ଆଉ ଏଠି ଦେଖିପାରୁଛନ୍ତି ମୂଲି ଆସିଛି। ତୁ କିସ ମୁହଁ ଧୋଇବୁ? ହାଁ ନା, ହାଁ, ମୁହଁ ଧୋଇବ ନା ମୁହଁ ଧୋଇବୁନି କହ? ହଉ, ଠିକ୍ ଅଛି, ଧୋଇବ ନା ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବି ଦେଖ ପାଗ ଏକଦମ ବହୁତ ଖରାପ। ଦେଖୁଛନ୍ତି ଆକାଶ ଏକଦମ ପୁରା କଳା ମେଘରେ ଢାଙ୍କିକି ରଖିଛି। ଆଉ ମୁଁ ବି ସକାଳ ସକାଳେ ଇଏ ବର୍ତ୍ତମାନ ଉଠିକି ଆସିଲି। ପ୍ରଥମେ ମୁହଁ ଧୋଇବା। ଆଉ ଏଠି ଦେଖିପାରୁଛନ୍ତି ମୂଲି ଆସିଛି। ତୁ କିସ ମୁହଁ ଧୋଇବୁ? ହାଁ ନା, ହାଁ, ମୁହଁ ଧୋଇବ ନା ମୁହଁ ଧୋଇବୁନି କହ? ହଉ, ଠିକ୍ ଅଛି, ଧୋଇବ ନା ହେଲା। ଓକେ, ତ ମୁହଁ ଧୁଆ ତ ସରିଗଲା। ନମସ୍କାର ଭାଇ ଆଉ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଯିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କ'ଣ ପାଇଁ ନା ଆଜି ମେଘ ହେଉଛି, ମାନେ ଆମ ଘର ପାଖରେ ନେଟୱାର୍କ ବିଲକୁଲ ବି ପାଇବନି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବା। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ବସ୍ ଷ୍ଟପ୍କୁ ପହଞ୍ଚି ସାରିଛି। ଆଉ ଭିଡ଼ିଓ ଘରେ ଅପଲୋଡ଼ କରିକି ରଖିଦେଇଥିଲି, ଏଇଠି ପହଞ୍ଚିତେ ପହଞ୍ଚିତେ ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍। କ'ଣ ପାଇଁ ନା ଘରେ ଏତେ ନେଟୱାର୍କ ପାଏନି, ଯେମିତି ଘରେ ମୁଁ ବାହାରି ଯାଏ ନେଟୱାର୍କ ପୁରା ଫୁଲ୍ ପାଇଯାଏ। ତ ବର୍ତ୍ତମାନ ଫଟାଫଟ ଏଗୁଡ଼ାକ ସବୁ ସେଟିଂ କରିକି ପବ୍ଲିଶ କରିବା। ହଁ, ଫାଇନାଲି ସାଙ୍ଗମାନେ, ବସ୍ ବି ପଳେଇଗଲା ଆଉ ମୋର ଭିଡ଼ିଓ ଅପଲୋଡ଼ ବି କମ୍ପ୍ଲିଟ୍। ବର୍ତ୍ତମାନ ଦେଖିପାରୁଛନ୍ତି ସୂର୍ଯ୍ୟ ଦେବତା ଆଜି ଦେଖା ଦେଇଛନ୍ତି। କେତେ ଟାଇମ୍ ଦେଖା ଦେବେ ସେଟା ତ ମୁଁ କହିପାରିବିନି, କିନ୍ତୁ ଦେଖା ଦେଇଛନ୍ତି ଆଜି ହେଲା। ତ ଆଜି ବି ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିକି ଦାନ୍ତ ଘଷା ବି ସରିଯାଇଛି। ଏଇଠି ଦେଖିପାରୁଛନ୍ତି କୁକୁଡ଼ା ଛୁଆ ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ଗଲା କାଲି ଗୋଟେ କୁକୁଡ଼ା ଛୁଆ ହଜି, ତାକୁ ବି ମୁଁ ଖୋଜିକି ଆଣିଥିଲି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି କୁକୁଡ଼ା ଛୁଆ ବହୁତ ବଡ଼ ବଡ଼ ହେଇଯାଇଛନ୍ତି। ଆଉ ମାକୁ ଦେଖିପାରୁଛନ୍ତି ବର୍ତ୍ତମାନ ଏବେ ଝାଡ଼ୁ ମାରୁଛନ୍ତି ଗୁହାଳ। ମା, ଆଉ ଯିବ ଯେ ଇଏ ମେଡ଼ିସିନ ଷ୍ଟୋରକୁ?
ହଁ, ଯିବା।
ଆଉ କେତେବେଳେ ଲେଟ୍ ହେଉଛି ଯେ?
ଏକା ଯିବା, ଏଟା ଟିକେ ଝଟି ଦିଏ।
ହଉ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ଭାଇ କେତେ ଖରା ଦେଇଛି ହେଲା। ତ ବର୍ଷା ତ ସିଓର ହବ, ଏଇଟା ତ ମୁଁ ଜାଣିଛି, କିନ୍ତୁ ଖରା ଦେଇଛି ଏଟା ବହୁତ ଭଲ ଲାଗୁଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ମେଡ଼ିସିନ ଷ୍ଟୋରରୁ ପହଞ୍ଚିଲୁ। ଏବେ ହିଁ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଏବେ ହିଁ ବହୁତ ଜୋରରେ ଖରା ବି ଦେଉଛି ହେଲା। କିସ ବର୍ଷା କିସ ଖରା କିଛି ବୁଝି ହେଉନି। ଆଉ ଦେଖିପାରୁଛନ୍ତି ସୂର୍ଯ୍ୟ ଦେବତା ଏକଦମ ପୁରା ଆସିଯାଇଛନ୍ତି, ପୁରା ଖରା ଦେଇଛନ୍ତି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ବିଲକୁ ଆସିଛି ଆଉ ମେଘ ବହୁତ ଜବରଦସ୍ତ ପକାଉଛି ଭାଇ। ମାନେ ମା ଆଉ ମୁଁ ଆମେ ଯାଇଥିଲେ ମେଡ଼ିସିନ ଷ୍ଟୋରକୁ ଆଉ ଡକ୍ଟର ସାଙ୍ଗରେ ବି କଥାବାର୍ତ୍ତା ହେଇକି ଆସିଲେ। ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ସେ ତ ସେଇଟା ତ ମୁଁ ଆପଣମାନଙ୍କୁ କହିବି ହିଁ କହିବି। ତ ବର୍ତ୍ତମାନ ମୁଁ ଆସିଛି ବିଲକୁ, ଯେହେତୁ ବିଲରେ ଭାଇ ଘାସ କାଟୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ସେଠି ଯିବା। ଆଉ ଏଇଠି ଦେଖିପାରୁଛନ୍ତି ବର୍ତ୍ତମାନ ଭାଇ ଘାସ କାଟୁଛି ଆଉ ଏପଟେ ମାମୁଁ ଘାସ କାଟୁଛନ୍ତି। ଆଉ ବର୍ଷା ବି ଦେଖ ପୁରା ମାଡ଼ି ଆସୁଛି। ତ ମୁଁ ବର୍ତ୍ତମାନ ବୁରାରେ ଘାସ ଗୁଡ଼ାକୁ ପୂରେଇ ଦେବି। କ'ଣ ପାଇଁ ନା ଯଦି ଜୋରସେ ବର୍ଷା ଆସିବ ତାହେଲେ ସବୁ ଭିଜିଯିବ, ଘରକୁ ନେବା ପାଇଁ ବହୁତ ଭାରି ପଡ଼ିବ ହେଲା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ବୁରାରେ ଘାସ ପୂରେଇବି ଫଟାଫଟ। ଗଲା ଭାଇ, କିସ ବର୍ଷା ହେଉଛି କିଛି ବୁଝି ହେଉନି। ସକାଳୁ ଉଠି ଖାଲି ଧନ୍ଦା ଚାଲିଛି। ଆଉ ନା ମଣିଷ ଠିକରେ କାମ କରିପାରୁଛନ୍ତି, ନା ମଣିଷ ଖାଇବା ଠିକରେ ରାନ୍ଧି ପାରୁଛି, କିଛି ନାହିଁ।
ଓକେ, ବର୍ତ୍ତମାନ ଚାଲ ଘରକୁ ପଳେଇବା। ଆଉ ମାମୁଁ ସେଇଠି ଘାସ କାଟୁଛନ୍ତି। ମାମୁଁ, ଆରେ କେତେ ଟାଇମ୍ ଘାସ କାଟିବ? ବର୍ଷା ଆସୁଛି। ମୋର ପଳେଇଲେ ଭାଇ। ଭାଇକୁ ଦେଖିପାରୁଛନ୍ତି, ସେପଟେ ଯାଉଛି ଆଉ ମୁଁ ବି ପଛରେ ପଛରେ ଯାଉଛି ହେଲା। ଆଉ ବର୍ଷା ଆସିକି କିସ କହିବ ମଣିଷ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚିଗଲେ ଆଉ ଡାଇରେକ୍ଟ ଘରେ ରଖିଦେଇଥିବ। ଆହା, ଛେଳିମାନେ ଆସିକି ଏଠି ମସ୍ତ ଖାଉଛନ୍ତି। ଓକେ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଚିଜ୍ ଦେଖାଉଛି ହେଲା। ଏଇଠି ଦେଖିପାରୁଛନ୍ତି, କୁଟା ଗାଦିରେ ଦୁଇଟା କୁକୁଡ଼ା ଛୁଆ ମୋର ଅଛନ୍ତି ହେଲା। ମାନେ ସବୁ କୁକୁଡ଼ା ଛୁଆ ଘରେ ଯାଇକି ଆରାମସେ ରେଷ୍ଟ ନେଉଛନ୍ତି, ଏମାନେ ନାହିଁ ଏଠି ଘର ପାଇଯାଇଛନ୍ତି ହେଲା। କିସ କହିବ କୁହ, ମାନେ ଏତେ ବଦମାସ କୁକୁଡ଼ା ଛୁଆ। ହେଁ, ଏଠି ବସି କିସ କରୁଛ? ଦେଖ ଦେଖ, ମାନେ ସିଏ ଆହୁରି ଭିତରକୁ ପଳେଇ ଯାଉଛି। ରହିଯା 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 ରହିଯା। ଦେଖ, ମାନେ ଏଇ କୁକୁଡ଼ା ଗୁଡ଼ା ଏତେ ବୁକା, ମାନେ ଆଉ କହି ହେବନି ହେଲା, ବହୁତ ବୁକା। ଯେତେବେଳେ ସାଙ୍ଗ ଆମେ ଭିଜି ଯାଇଛେ, ତ ଏଇଠି ଦେଖିପାରୁଛନ୍ତି ଭେଜିଟେବୁଲ୍ ଫାର୍ମିଂ କରିବା ପାଇଁ ମାନେ କାମ କରାହେଉଛି। ସବୁ ଘାସ ଉଠେଇ ଦେଇଛି, ଯାହା ସବୁ ଘାସ ଥିଲା। ବର୍ତ୍ତମାନ ଏଇ ଘାସ ଗୁଡ଼ାକୁ ତଳେ ପକେଇଦେବା। ଓକେ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଟା ମୁଁ ପୁରା କ୍ଲିନ୍ କରିଦେଇଛି। ଏଇଠି ବାକି ଖାଲି ବାଢ଼ କରିବାର ଅଛି, ଏତିକି ହିଁ କାମ ବାକି ଅଛି, ଆଉ ବାକି ସବୁ କାମ କମ୍ପ୍ଲିଟ୍। ତ ସେଇ ବାଢ଼ କରିବା କାମ ବି ଟିକେ ଟିକେ କରିବା, ସବୁକିଛି କାମ ଆସ୍ତେ ଆସ୍ତେ କରିବା ହେଲା, ଜଲ୍ଦି ଏନେ କିଛି ହେଇପାରିବନି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଗାଧେଇକି ରେଡ଼ି ହେଇଛି ଆଉ ଖିଆପିଆ ବି ସରିଯାଇଛି। ଆଉ ଆଜି ତ ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ବର୍ଷା, ଏବେ ଟିକେ ଫାଙ୍କା କରିଛି। ତ ଯାହା ବି ହଉ, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଯାଉଛି ଗୋଟାଏ ଜାଗାକୁ। ସେଇଠି ମାନେ ମେଳା ହେବ ନା ହେବନି କନଫର୍ମ ମୋତେ ବି ଜଣା ନାହିଁ। ତ ମୋତେ ଖାଲି ଲୋକମାନେ କହିଥିଲେ ଯେ ସେଠି 27 28, ମାନେ 28 29। ତ ଆଜି ତ 27 ତାରିଖ। ତ ମୁଁ ସେଠି ଖବର ନେବା ପାଇଁ ଯାଉଛି। ଯଦି ସେଠି ପ୍ରୋଗ୍ରାମ୍ ହେଉଛି ତାହେଲେ ନିହାତି ଚିକେନ୍ ଘୁଗୁନି ଆପଣମାନେ ସେଠି ଦେଖିବା ପାଇଁ ପାଇବେ। ତେଣୁ ବେଶୀ ଲେଟ୍ କରିବା ନାହିଁ, ଚାଲନ୍ତୁ। ବର୍ତ୍ତମାନ ସେଠି ଗାଡ଼ି ବି ଠିଆ ହେଇଛି ଆଉ ମୁଁ ବି ରେଡ଼ି ହେଇଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.